ବୈଷ୍ଣୋଦେବୀ ରେ ରାତି ଅଟକିଲେ ଏନ୍ତା ଅସୁବିଧା ହେବା ଆମର ସାଙ୍ଗେ ବୋଲି ଆମେ ନାଇଁ ଭାବିଥାଇ। ଆଉ ଏନ୍ତା ଅସୁବିଧା କାଣା ହେଲା ଯେ ହେଲା, ସେ ସବୁ ଜିନିଷ ଆପଣମାନଙ୍କୁ ବତାମି, ଯେନ୍ଟାକି ଆପଣମାନେ ଏନ୍ତା ଅସୁବିଧାରେ ନାଇଁ ପଡ଼ନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓକେ ସାଙ୍ଗମାନେ। ତ ଦେଖିପାରୁଥିବେ ଆମର ପ୍ରୋବ୍ଲେମଟା କାଣା ହେଇଛି। ତ ଆମକୁ କିନି ଜାଗା ଜୁଗି ନାଇଁ ମିଲୁଥାଇ। ତ ଆମେ ଏଇଟା ଗୋଟେ ଜାଗାନୁ ବସିଥିଲୁ। ଏଇଟା କାଣା ହେଲା ଯେ ଇ ଜିନିଷ ହେଇଛେ, ସେଟା ମୁଇଁ ଆପଣମାନଙ୍କୁ କହିମି। ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଜୁହାର ସାଙ୍ଗମାନେ, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଗୋଟେ ବହୁତ ବଢ଼ିଆ ଭିଡ଼ିଓକେ, ଆମ ଟ୍ରାଭେଲ୍ ଭିଡ଼ିଓକେ। ଟ୍ରାଭେଲ୍ ଭିଡ଼ିଓର ଏଇଟା ହେଉଛି 3 ନମ୍ବର କି 4 ନମ୍ବର ଭିଡ଼ିଓ ଏ। ତ ଦେଖିପାରୁଥିବେ, ମୁଇଁ ପୁରା ରେଡ଼ି ହେଇକରି ବସି ହେଇଯାଏ। ଏଇଟା ଟିକେ ଆଗର ଭିଡ଼ିଓ ଏ, ଯେନ୍ଟାକି ଆମେ ବାହାରିକିରି ଆସୁଥିଲୁ ସେତ୍କି ବେଲର ଭିଡ଼ିଓ ଏ। ଆଉ ମୁଇଁ ଆପଣମାନଙ୍କୁ ଦେଖେଇ ସାରିଲିନ ଯେ ଆମେ କେନ୍ତା କରି ବୈଷ୍ଣୋଦେବୀ ପହଞ୍ଚିଲୁ। ଆଉ ଆଜିର ଭିଡ଼ିଓଟା ଏଇଟା ହେବା ଯେ ଆମେ ବୈଷ୍ଣୋଦେବୀନୁ କେନ୍ତା କରିକି ତଲକେ ଉତିଲୁ, ଭୈରବ ବାବାଙ୍କ ଦର୍ଶନ କେନ୍ତା କରି କଲୁ ଆଉ କେନ୍ କେନ୍ ପ୍ରୋବ୍ଲେମ୍ ଫେସ୍ କରିଛୁ, ସେ ସବୁ ଡିଟେଲ୍ସ ଭିଡ଼ିଓଟା ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ଆପଣମାନେ ଦେଖିପାରୁଛନ୍, ଥଣ୍ଡା ଥଣ୍ଡା ଲାଗିଥିଲା ନ, ସ୍ୱେଟର ମାନେ ପିନ୍ଧି ଦେଇଥିଲୁ ନ। ଆଉ ଏଇଟା ଆମେ ଯାଉଛୁ ଲକର୍ ରୁମ୍ ନିକେ। ଲକର୍ ରୁମ୍ନୁ ଆମେ ଆମର ସାମାନ ମାନେ ରଖିକରି ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କରବାର୍ ଲାଗି। ତ ଲକର୍ ରୁମ୍ରେ ରଖି ସାରିକରି ଆମେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କରିସାରିଲୁନ। ଟାଇମ୍ ହେଇଗଲାନ 2 ବାଜିଗଲାନ ପୁରା। ଆଉ ଇହାଦେ ଦେଖିପାରୁଥିବେ, ମୁଇଁ ମାଆଙ୍କର ଦର୍ଶନ କରିଦେଇଛେ ଆଉ ଏଇଟା ସିନ୍ଦୁର ସୁନ୍ଦରା ବି ମାଖି ଦେଇଛେ। ଆଉ ଆସିକରି ନାଇକେ ଆମକୁ ଇ ପ୍ରୋବ୍ଲେମଟା ଫେସ୍ କରବାର୍ ପଡ଼ଲା ଯେ ଇନୁ ଏତ୍କି ଭିଡ଼ ଅଛନ୍ ଆଉ ଲୋକ୍ ଏତ୍କି ଚଲାବୁଲା କରୁଛନ୍ ଯେ କିନି କହେବାର୍ କେ ନାଇନ। ଆଉ ଇନୁ କିନି ଆମକୁ କାହିଁ ବି ଜାଗା ଟିକେ ନାଇଁ ମିଲଲା କି ବସବାର୍ ଲାଗି। ଆମେ ଗୋଟେ ଏନ୍ତା କନ୍ ଭିତରେ ବସିଛୁ, ଦେଖୁନ୍ କେତେ ପ୍ରୋବ୍ଲେମରେ ଆମେ ଅଛୁ ଯେ। ଆଉ ଏଇଟା ଆମର ମେନ୍ ପ୍ରୋବ୍ଲେମ୍ କାଣା ହେଇଛି ଜାନିଛନ୍ କେ ସାଙ୍ଗମାନେ? ଆମେ ଏଇ ରୋଡ଼ ସାଇଡ଼୍ରେ ବସିଥିଲୁ, ଲେକିନ୍ ଏତ୍କି ଜୋର ବିଜଲି ମାରଲା ଯେ କିନି ଆମକୁ ଇ ଭିତରକେ ଆସବାର୍କେ ପଡ଼ଲା। ଆଉ ଏଇଟା ବହୁତ ଉପରେ ଅଛେ ଯେହେତୁ କିନି ବିଜଲିଟା ପୁରା ମାରୁଛେ, ଯେନ୍ତା ଲାଗୁଛି ପୁରା ଆମର୍ ଦିହେ ବିଜଲିଟା ପଡ଼ୁଛେ। ତ ଡରିକିରି ଆମେ ନାକେ ଗୋଟେ ଛତର ତଲେ ବସିଥିଲୁ, ଲେକିନ୍ କିନି ସେନୁ ବସି ନାଇଁ ହଉତେ କି ଠିଆଡ଼ ହେଇ ନାଇଁ ହଉତେ। ସେନୁ ବେଲ୍ ଗେଟି ଏତ୍କି ପଡ଼ିଦେଲା ଯେ କିନି ବସି ନାଇଁ ହଉତେ କି ଠିଆଡ଼ ହେଇ ନାଇଁ ହଉତେ। ଆଉ ହଇରାଣ ହେଇକରି ଯେହେତୁ ଯାଇଥିଲୁ କିନି ଆମକୁ ଟିକେ ବେଶୀ ପ୍ରୋବ୍ଲେମ୍ ଫେସ୍ କରବାର୍ ପଡ଼ିଥିଲା। ଆଉ ଇ ପ୍ରୋବ୍ଲେମଟା କାଇଁଥିରେ ହେଇଥିଲା, ଚାଲୁନ୍ ମୁଇଁ ବତଉଛେ। ଆମେ କାଣା କରିଥିଲୁ, ବ୍ଲାଙ୍କେଟ୍କେ ଘରେ ଥୁଇକରି ଯାଇଥିଲୁ। ଯେନ୍ଟା ପ୍ରୋବ୍ଲେମ୍ ଆମକୁ ହେଲା, ବ୍ଲାଙ୍କେଟ୍ଟା ଯଦି ନେଇଥିଲୁ, ବ୍ଲାଙ୍କେଟ୍ ପକେଇ ଦେଇକିରି ଆମେ ବସି ବି ପାରିଥିତୁ। ଆଉ ଥଣ୍ଡା ବି ବହୁତ ଲାଗି ବସିଥିଲାନ, ଯେହେତୁ ଆମେ ରେଷ୍ଟ କରିଦେଇଥିଲୁ, ତ ଆମକୁ ବହୁତ ଥଣ୍ଡା ଲାଗି ବସିଥିଲାନ। ତାରପରେ କିନି ଆମେ ବହୁତ ହଇରାଣ ହେଇଯାଇଥିଲୁ କିନି। ତାପରେ ମୁଇଁ ମୋର୍ ହଜବେଣ୍ଡକୁ କହିଲି କି କିଛି ବି କର, ଲେକିନ୍ କେନ୍ ଗୋଟେ ଛୋଟ ରୁମ୍ ହେଲେ ନିଅ ଯେ ଆମେ ଟିକେ ରେଷ୍ଟ କରିପାରମୁ, ନହେଲେ ଆମେ କାଲି ସକାଳୁ ଆଉ ଚାଲି ନାଇଁ ପାରୁ। ତ ଏନ୍ତା ରୁମ୍ ଖୋଜୁନ୍ ଖୋଜୁନ୍ କିନି 4:30 ବଜି ଯାଇଥିଲାନ। ଆଉ ପୁରା ବର୍ଷା ବି ହେଇଯାଇଥିଲାନ ରାତି। ତ ଆମେ ଗୋଟେ ଛୋଟେ ରୁମ୍ ନେଇକରି ମାତ୍ର ଘଣ୍ଟାକର୍ ଲାଗି ଆମେ ରେଷ୍ଟ କଲୁ। ଆଉ ବହୁତ ମାନେ ମେହନତ କରିଛନ୍ ମୋର୍ ହଜବେଣ୍ଡ ବି ଆଉ ଦାଦା। ବହୁତ ମେହନତ କଲା ପରେ ଗୋଟେ ଛୋଟଟେ ରୁମ୍ ମିଳିଲା, ଯେନୁକି ଆମେ ସମସ୍ତେ ଖାଲି ଶୁଇବାର୍ ଲାଗି ରୁମ୍ ମିଳିଲା, ଯେନୁକି ଆମେ ଟିକେ ଟିକେ ରେଷ୍ଟ କଲୁ। ଆଉ ରେଷ୍ଟ କରି ସାରିଲା ପରେ ଏଇଟା ଦେଖିପାରୁଛନ୍, ଆର ଦିନର ସକାଳର ଭିଡ଼ିଓ ହେ। ଆମେ ରୋପୱେ କରିଦେଇଥିଲୁ ନ ଅନଲାଇନ୍ରେ ବୁକିଂ ଆଗରୁ ସେ, ମାନେ ଗୋଟେ ମାସର ଆଗରୁ ସେ, ଯେବୁ ଆମର ଟ୍ରେନ୍ ଟିକେଟ୍ ହେଲା ସେଇଦିନୁ ସେ ଆମେ ଅନଲାଇନ୍ ବୁକିଂ କରିଦେଇଥିଲୁ ନ। ତ ସେଥିଲାଗି ବୋଲି ଆମକୁ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ମିଳିଗଲା ଭିତରକେ। ଆଉ ରୋପୱେରେ ଆମେ ଗଲୁ, ଯେନ୍ଟାକି ଘଣ୍ଟାକ ରାସ୍ତା ଏ। ଆଉ ରୋପୱେରେ ସେଟା 3 ମିନିଟ୍ରେ ଆମେ ପହଞ୍ଚି ଗଲୁ, ବହୁତ ଜଲ୍ଦି ପହଞ୍ଚି ଗଲୁ। ତ ଆଗରୁ ସେ ଦେଖିପାରୁଛନ୍ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ 6। ଆଉ ଦେଖିପାରୁଛନ୍ ସମସ୍ତେ ଏଇଟା ଯାଉଛୁ ଆଉ ସମସ୍ତେ ବସିଦେଲୁନ ଆମର୍ ରୋପୱେରେ, ମାନେ କେବଲ୍ କାର୍ରେ ବସିଦେଲୁନ। ଆଉ ଦେଖିପାରୁଛନ୍ ଦାଦା, ନାନୀ, ଆମେ ସମସ୍ତେ ପୁରା ବହୁତ ହଇରାଣ ହେଇଯାଇଥିଲୁ ଚଲାବୁଲା ଲାଗି କିନି। ଆଉ କାହାରି ଗତି ରୂପ କିଛି ଠିକ୍ ନାଇଁନ। ଯା ଠିକ୍ ଅଛି, ଚାଲ। ଏଇଟା ଗୋଟେ ବହୁତ ଭଲ୍ ଜିନିଷ୍ ଏ ଯେ ଆମକୁ ଭୈରବ ବାବାଙ୍କ ଦର୍ଶନ ହେଇଗଲା। 90% ଲୋକ୍ ଯାଏସନ୍, ଲେକିନ୍ ଭୈରବ ବାବାଙ୍କ ଦର୍ଶନ ତାକୁ ନାଇଁ ହେଇପାରେ। ଲେକିନ୍ ମାଆଙ୍କର ଆଶୀର୍ବାଦ ଥିଲା ଆଉ ଆମେ ପୁରା ମାନି ନେଇଥିଲୁ ଯେ ଚାହେ ଯେତେ ବି ଅସୁବିଧା ହଉ। ଆଉ ମାତାରାନୀ ଆଉ ଭୈରବ ବାବାଙ୍କର କୃପା ଥିଲା ଯେ ତାଙ୍କର ଦର୍ଶନ ଆମେ କରିପାରିଲୁ। ଆଉ ରାତି ଯେନ୍ ବର୍ଷା ହେଇଥିଲା ନେକେ, ସାଙ୍ଗେ ସାଙ୍ଗେ ସକାଳୁରେ ଛାଡ଼ି ଯାଇଥିଲା। ବହୁତ ବଢ଼ିଆ ୱେଦର ଥିଲା, ବେଶୀ ଥଣ୍ଡା ନାହିଁ, ବେଶୀ ଗରମ ନାହିଁ। ଆଉ ଦେଖୁନ୍, ରୋପୱେରୁ ମାଆଙ୍କର ଦରବାରଟା କେତେ ସୁନ୍ଦର ଲାଗୁଛି ଯେ ଦେଖବାର୍କେ। ଆଉ ସାଙ୍ଗମାନେ, ଇନୁ ନଜାରା ଟିକେ ଆପଣମାନେ ଦେଖିଦଉନ୍, କେତେ ବଢ଼ିଆ ଲାଗୁଛେ। ଲେକିନ୍ କିନି ଇନୁ ଟିକେ ଡର ଡର ବି ଲାଗୁଥିଲା, କାଁ କରି ଉପରକେ ଯାଉଛେ ନା, ତ କେବଲ୍ କାର୍ ଟିକେ ହଲି ଯାଉଥିଲା ପୁରା, ଲେକିନ୍ ଟିକେ ଟିକେ ଡର ବି ଲାଗି ଯାଉଥିଲା। ଲେକିନ୍ ମାଆଙ୍କର ଆଶୀର୍ବାଦ ଥିଲା ଆଉ ମୁଇଁ ଜାନିଥିଲି, ପୁରା ଭରସା ଥିଲା ଯେ କିଛି ବି ଅସୁବିଧା ନାଇଁ ହୁଏ। ଆଉ ଦେଖୁନ୍, ଯେନ୍ ମନୁଷ୍ ତାର୍ ମାନେ 10 ମିଟର ଚାଲିଲେ ତାହାକେ ଅଥା ଲାଗି ଯାଉଥିଲା, ସେ 16 କିଲୋମିଟର ଚାଲିକିରି, 14 କିଲୋମିଟର ଚାଲିକିରି ପଲେଇ ଯିବାଟା ଗୋଟେ ଆଶ୍ଚର୍ଯ୍ୟ କଥା ଏ। ମୁଇଁ ମୋର୍ କଥା କହୁଛେ। ଆଉ ଏଇଟା ମାଆଙ୍କର ଆଶୀର୍ବାଦ ହିଁ ଏ, ଆଉ କିଛି ନୁହେଁ ସେ। ତ ଇନୁ କିନି ମୁଇଁ ପୁରା ଏତ୍କି ଥକି ଯାଇଥିଲି, କାଁ କରି ବେଲେ ଆମକୁ ମାତ୍ର ଘଣ୍ଟେ ହିଁ ରେଷ୍ଟ ମିଳିଥିଲା। ତ ମୋର୍ ଭିଡ଼ିଓ ବନାବାର ବିଲକୁଲ ବି ପେସେନ୍ସ ନାଇଁ ଥାଇ, ତ ମୁଇଁ ସୋନୁର ବାପାକେ କିନି ମୋବାଇଲଟା ଦେଇ ଦେଇଥିଲି ଆଉ ସେ ହିଁ ସବୁ ସୁଟିଂ ଇଥର କରିଛନ୍। ଆଉ ତଲକେ ଉତିଲା ସୁଟିଂ ବି ଆପଣମାନେ ଦେଖିବେ, ଯେନ୍ଟାକି ସୋନୁ ଆଉ ତାର୍ ବାପା ହିଁ କରିଛନ୍। ମୁଇଁ କିନି ବେଶୀ ଭିଡ଼ିଓ ସୁଟ୍ ନାଇଁ କରି, ହଁ ଗୁଟେ ଯୁଡ଼େ ସୁଟିଂ କରିଛେଁ, ବେଶୀ ସୁଟିଂ ନାଇଁ କରି। କାଁ କରି ବେଲେ କିନି କାହିଁ ପରେ ତଲକେ ଉତିରସି ବାଗି ଲାଗୁଥିଲା, ପୁରା ବହୁତଟେ ହଇରାଣ ହେଇଯାଇଥିଲୁ ଯେହେତୁ ଖାଲି ଦର୍ଶନ କରବାର୍ ମୁଡ଼େ ହିଁ ଥିଲୁ। ଦର୍ଶନ କରି ସାରିଲା ପରେ କାହିଁ ତଲକେ ଉତରିବା ବାଗି ଲାଗୁଥିଲା, ଛୁଆମାନେ ବି କେଚ୍ କେଚ୍ କରି ବସିଥିଲେ ନ। ଆଉ ଇଟା ଦେଖିପାରୁଛନ୍, ଆମେ ଭୈରବ ବାବା ମନ୍ଦିରନୁ ମାଙ୍କର ଦରବାର ଦେଖଉଛୁଁ। ତ ଏଇଟା ସୋନୁର ବାପା ଆପଣମାନଙ୍କୁ ଟିକେ ଦେଖେଇ ଦଉଥିଲେ ଏଇଟା। ତ ଉଟା ଉତରି ସାରିଲା ପରେ ନେକେ ମାନେ ଆମର ରୋପୱେନୁ ଉତରି ସାରିଲୁ ଆଉ ଏଇଟା ଯାଉଛୁ। ଆଉ ଆପଣମାନେ କହେସନ୍ ଯେ ଛୁଆକେ ନା ଭିଡ଼ିଓରେ ବୋଲି ମୋତେ ବହୁତ ଲୋକ କହେସନ୍। ଆଉ ମୋର ଇନୁ ଆଖେ ପାଖେ ବି ଯେତ୍କି ଲୋକ ଭେଟସନ୍, ତୁମେ ତମର ଭିଡ଼ିଓ ଖାଲି ଦେସ, ଛୁଆର ଭିଡ଼ିଓ ନାଇଁ ଦିଅ ବସନ୍ ଯେ। ଆପଣମାନେ ଟିକେ ଲୁକ୍ ଦେଖୁନ୍, ଇ କିନି କେତେ ବଢ଼ିଆ ଥିସି, ମନୁ ବହୁତ ବଢ଼ିଆ ଥିସି। ଲେକିନ୍ ଯେତେବେଳେ ଆପଣମାନେ କ୍ୟାମେରାଟା ତାର ଆଡ଼କେ କରିବେ କିନି ସେ କାନ୍ଦବା, ନହେଲେ କିନି ଜାଣା ହେଲେ ଗୋଟେ ବାହାନାଟେ ମାରବା, ଜାଣା ହେଲେ ଗୋଟେ ନହେଲେ ମୁହଁକେ ଇଆଡ଼୍ ସିଆଡ଼୍ କରବା। ତ ସେଟା ଦେଖବାର୍ ଲାଗି ଭଲ୍ ନା ଲାଗେ। ତ ଦେଖୁଥାଉନ୍, ଦେଖୁନ୍ ତାର ବାପା କେତେ ବଢ଼ିଆ ଆନିକିରି ଆସୁଥିଲେ। ଏତ୍କି ବେଲେ ତ କିଛି ବି ତାର ଏକ୍ସପ୍ରେସନ୍ ଚେଞ୍ଜ ନାଇଁ ହେଇଥାଇ। ଯେତେବେଳେ କ୍ୟାମେରା ଦେଖାବେ ଦେଖୁନ୍ କେନ୍ତା ତାର ଏକ୍ସପ୍ରେସନ୍କେ ଚେଞ୍ଜ କରବା ଦେଖିବେ ଖାଲି। ତ ଇଥିଲାଗି ବୋଲିକିରି କିନି ତାକେ ଭିଡ଼ିଓ ଆନବାର୍କେ ଭଲ୍ ନା ଲାଗେ। ଦେଖୁନ୍ କେନ୍ତା କାନ୍ଦବା ଦେଖିବେ ଖାଲି, ତାର ଏକ୍ସପ୍ରେସନ୍ ଦେଖୁନ୍। ଆଉ ଏଇଥିପାଇଁ କହିବେ କି ଆପଣମାନେ କି ତାକେ ନା ଆନବାର୍ ଭିଡ଼ିଓରେ ବୋଲିକିରି। ଏ ଦେଖୁନ୍ ହେଲା, ତ ଏନ୍ତା ହିଁ କରୁଛେ। ତ ହେଥିଲାଗି ବୋଲିକିରି ହେତାକେ ଭିଡ଼ିଓ ଆନବାର୍କେ ମନ ନା ଲାଗ୍ବାର୍କେ, ଖାଲି କିନି କ୍ୟାମେରା ଦେଖାବ କି କାନ୍ଦୁଛେ। ତ ସେ ନାଇଁ ପଛେ କାନ୍ଦୁ, ଏନ୍ଜୟ କରୁ ନାଇଁ କେଁ। ସେଥିରେ ବୋଲି ଆମେ ବେଶୀ ତାକେ କ୍ୟାମେରା ନିକେ ନା ଆନବାର୍। କ୍ୟାମେରା ଫ୍ରେଣ୍ଡଲି ନୁହେଁ ହୁଏ ତାଲି, ଛୁଆମାନେ ନୁହେଁ ହନ୍। ଯେହେତୁ ଆମେ ନୂଆ ନୂଆ ଭିଡ଼ିଓ ବନଉଛୁ, ଆମେ ନିଜେ ଆମର ବନଉଛୁ ଯେ ଆମକୁ ଲାଇ ଲାଗିଯାଉଛେ, ତ ଛୁଆମାନଙ୍କୁ ବି ଟିକେ ଇରିଟେଟ୍ ଲାଗୁଥିବା। ଆଉ ସକାଳୁ ସକାଳୁ ସମସ୍ତେ ଦରନିଦିଆ ହେଇକିରି ଉଠିଛନ୍, ତ ସମସ୍ତେ ଟିକେ ଟିକେ ଇରିଟେଟ୍ ହେଇଯାଉଥିଲେ। ଆଉ ସକାଳୁ ସକାଳୁ ଦେଖିପାରୁଛନ୍ ନଜାରା, ଏତ୍କି ସୁନ୍ଦର ଲାଗୁଛେ। ଏଇଟା ଭୈରବ ବାବା ମନ୍ଦିରନୁ ମାଙ୍କର ଦରବାର ଦେଖଉଛନ୍, ତ ବହୁତ ହି ବଢ଼ିଆ ଲାଗୁଛେ ସାଙ୍ଗମାନେ। ତ ଟିକେ ଜୁମ୍ କରିକିରି ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ସୋନୁର ବାପା ହିଁ ସୁଟିଂ କରିଛନ୍। ଆଉ ଏତ୍କି ପରଫେକ୍ଟ ସୁଟିଂ ତ ମୋତେ ନାଇଁ ଆସେ, ମୁଇଁ ନୂଆ ନୂଆ ଶିଖୁଛେ। ଆଉ କିଛି ଯଦି ନୂଆ ଆପଣମାନେ କହିପାରିବେ, ମୋତେ କହିବେ କି କେନ୍ତା କରି ସୁଟିଂ କଲେ ବହୁତ ଭଲ୍ ହେବା, ଏସବୁ ଜିନିଷ ମୋତେ ଟିକେ କହିବେ। ଆଉ ଭୈରବ ବାବା ମନ୍ଦିରକେ ବି କିନି ମୋବାଇଲ ଏଲାଉଡ଼ ନାଇଁନ, ତ ମୋବାଇଲ ଏଲାଉ ନାଇଁ ଥିଲେ କାଣା କରବ, ସୁଟିଂ ତ ନାଇଁ କରି ହୁଏ। ଲେକିନ୍ ଆଖେ ପାଖେ ଯେନ୍ଟା ସୁଟିଂ କରାହେଇଛି ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଏଇଟା ଫଟୋ ହେବା ଲାଗି ଡାକୁଥିଲେ, ତ ମୁଇଁ ବି ଆସିଯାଇଥିଲି ସମସ୍ତଙ୍କ ସାଙ୍ଗେ। ନାନୀ ଦାଦା ମାନେ ସମସ୍ତେ ଏଇଟା ଦର୍ଶନ କରି ସାରିଲା ପରେ ଆସିକରି ଏଇଟା ଭିଡ଼ିଓ ଗୁଡ଼ା ବନାବନି କରୁଛୁ। ସାଙ୍ଗେ ସାଙ୍ଗେ ଆମେ ଦର୍ଶନ କରିଦେଲୁ ଆଉ ତାପରେ ଟିକେ ଏଇଟା ଭିଡ଼ିଓ ବନଉଛୁ। ଆଉ ଇନୁ ବି ୱେଦର ହେନ୍ତା ହିଁ ଅଛେ, ବେଶୀ ଥଣ୍ଡା ନାହିଁ, ବେଶୀ ଗରମ ନାହିଁ। ଆଉ ଇନୁ ବହୁତ ହି ଭଲ ଲାଗୁଥିଲା। ଆଉ କେନ୍ତା ଲାଗୁଥିଲା କଥା, ଇନୁ ଫଟୋ ହେଲେ ବି ବହୁତ ଭଲ ଲାଗୁଥିଲା। ଲେକିନ୍ କି ଆମେ ସକାଳୁ ଉଠିଥିଲୁ ଆଉ ମଖା ଘଷା ବି କିଛି ନାଇଁ କରିଥାଇ ବେଲେ କିନି ଆଉ ଫଟୋ ଗୁଟା ବେଶୀ ହେବାର୍କେ ମନ ନା ଲାଗୁଥାଇ। ଏ ପିଲାମାନଙ୍କର କାଣା, ପିଲାମାନେ କିନି ମେକଅପ୍ ଫେକଅପ୍ ନାଇଁ ହେଲେ ବି ମାନେ ଫଟୋ ହେଇଦେସନ୍, ମାନେ ତ ବିନା ମେକଅପ୍ରେ ବି ପଲେଇ ଆସୁଛନ୍। ଲେକିନ୍ ଇ ଲୋକ୍ ଟିକେ ମେକଅପ୍ ଫେକଅପ୍ ନାଇଁ ହେଇଥିବ, ଏନ୍ତା ଅବସ୍ଥାରେ କାଣା ଫଟୋ ଉଠାବ କହ ତ? ଦେଖ ତ ମୁହଁ କାନ କେନ୍ତା ଦିଶି ଯାଉଛି ଯେ, ଆଉ ଅବସ୍ଥା ପୁରା ନାଇଁନ। ଆଉ ସୋନୁ ମନୁକେ ବିଲକୁଲ ବି ହଇରାଣ ନାଇଁ ଲାଗୁଥାଇ, ଖାଲି ମାନେ ଚାଲୁଛନ୍, ଏତ୍କି ଚାଲିଛନ୍ ଯେ କିନି ଧନ୍ୟ ଛୁଆମାନଙ୍କୁ। ଆଉ ଘାଏ ବି କାହିଁ ନା ବସୁଥାଇ। ଦେଖିପାରୁଛନ୍ ସମସ୍ତେ ବସି ବସିକି ଟିଫିନ୍ ଫିଫିନ୍ କରୁଛନ୍, ପ୍ରସାଦ ଫ୍ରସାଦ ଖାଉଛନ୍, ଯାହାର ଯେନ୍ତା ଯିଏ ବସବାର୍ ଲାଗି ଚାହୁଁଛନ୍ ସେ ବସି ଦଉଛନ୍। ଆଉ ବାକି କିନି ଆମେ କମଲ ନାନୀ ବୋଲି ବନେ ହଇରାଣ ହେବାର୍କେ ପଡ଼ଲା ଆମକୁ। ତ ଦେଖୁନ୍ ହେଲିପ୍ୟାଡ଼, ମୁଇଁ ଆପଣଙ୍କୁ ଦେଖୁଛେ, ହେଲିକପ୍ଟରଟା ଦେଖଉଛେ ଯେ କେନ୍ତା ଇନୁ ଯାଉଛେ। ଗୋଟେ ମିନିଟ୍ ତି ଗୋଟେ ହେଲିକପ୍ଟର, ଗୋଟେ ମିନିଟ୍ ତି ଗୋଟେ ହେଲିକପ୍ଟର ଯାଉଛେ। ତ ସେଟା ମୁଇଁ ଆପଣମାନଙ୍କୁ ଟିକେ ସୁଟିଂ କରିକି ଦେଖଉଥିଲି। ଏଇଟା ଉତିଲା ବେଲେ କିନି ମୁଇଁ ଟିକେ ଦେଖି ପକେଇଥିଲି, ତ ସୋନୁର ବାପା ଆଗକେ ପଲେଇ ଯାଇଥିଲେ ନ ବେଲେ ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍ କେନ୍ତା ଯିବାର ପଡ଼୍ସି, କେନ୍ତା ଆସବାର୍ ପଡ଼୍ସି। ଲେକିନ୍ ଇଟା କିନି ଆଗରୁ ସେ ଆପଣମାନଙ୍କୁ ବୁକ୍ କରବାର୍ ପଡ଼ବା। ଆଉ ହେଲିକପ୍ଟରଟା ଟିକେ ବେଶୀ ଦାମ ନେସି, ସବୁଥିରୁ ଶସ୍ତା ବେଲେ ଘୋଡ଼ା ନଉଛନ୍ ଇହାଦେ। ତ ଘୋଡ଼ାରେ ଆସିବେ ବେଲେ ଟିକେ କମ୍ ଦାମ ପଡ଼୍ସି। ହଁ ସାଙ୍ଗମାନେ, ଯଦି ଆପଣମାନେ ଘୋଡ଼ାରେ ଆସବାର୍ ପ୍ଲାନିଂ କରୁଛନ୍, ଅଧା ବାଟ ଚାଲିପାରୁ ଅଧା ବାଟ ଚାଲି ନାଇଁ ପାରୁ ବୋଲି ଯଦି ଭାବୁଛନ୍ ବେଲେ ଆପଣମାନେ ଯେତ୍କି ତଲୁ ବସିକିରି ଘୋଡ଼ା ଆସିବେ ଯେତ୍କି ପଇସା ଦେବେ, ବାକି ଯେନୁ ଅଟକିଲେ ବି ସେତ୍କି ହିଁ ପଇସା ନେସନ୍। ମୁଇଁ ଆପଣମାନଙ୍କୁ ଆଗରୁ ସେ କହିଦଉଛେ। ଆଉ ହେଥିଲାଗି ବୋଲିକିନି ଯଦି ଚାଲି ନାଇଁ ପାରବ ବାକି ଲାଗୁଛେ ବେଲେ କିନି ମୂଲରୁ ସେ ହିଁ ଘୋଡ଼ା କରି ନେବେ, ଘୋଡ଼ାରେ କିଛି ପ୍ରୋବ୍ଲେମ୍ ନାଇଁନ। ତ ସକାଳୁ ଉଠିଲା ବେଲେ ଦେଖୁନ୍, ମୁଇଁ ଆପଣମାନଙ୍କୁ କଟରା ସହରଟା ଦେଖେଇ ଦଉଛେ। ଦିନ ବେଲେ କଟରା ସହରଟା କେନ୍ତା ଦିଶି ଯେ। ଆଉ ଏଇଟା କାଣା ମୁଇଁ ଟିକେ ଜାନି ନାଇଁ ପାରବା, ଅର୍ଦ୍ଧକୁମାରୀ କି କାଣା ମୁଇଁ ନେଇନି, ଲେକିନ୍ ଜାନି ନାଇଁ ପାରବା। ଆଉ ଉଠିଲା ବେଲେ କିନି ଅର୍ଦ୍ଧକୁମାରୀ ନୁ ଅଟକିଥିଲୁ, ଲେକିନ୍ କିନି ଅର୍ଦ୍ଧକୁମାରୀନୁ ପୁରା ଏନ୍ତା ଆଉ କିନି ମୋର୍ ଗୋଡ଼ ମାନେ ସବୁ କଟି ଯାଇଥିଲା ନ ବେଲେ କିନି ମୋତେ ଭିଡ଼ିଓ ସୁଟ୍ କରବାର୍ ଲାଗି ମନ ନାଇଁ ଲାଗୁଥାଏ। ମୋର୍ ଗୋଡ଼ ଗୁଡ଼ା ପୁରା କଟି ଯାଇଥିଲା ନ। ସିଢ଼ି ବାଟୁଟା ଉତରୁଛୁ, ଏଇଟା ବହୁତଟେ ସିଢ଼ି ଥିଲା, ଏଇଟା 350ଟା ସିଢ଼ି ଥିଲା। ତ ଇଆଡ଼େ ଉତରିବ ବେଲେ କିନି ବହୁତ ଜଲ୍ଦି ପହଞ୍ଚିଯିବ, ସାଙ୍ଗେ ସାଙ୍ଗେ ଅର୍ଦ୍ଧକୁମାରୀରେ ପହଞ୍ଚିଯିବ ବେଲେ। ତ ଆମେ ସାଙ୍ଗେ ସାଙ୍ଗେ ଏଇଟା ଉତରି ଯାଉଛୁ ଆଉ ଟିକେ ନାସ୍ତା କରିଦେମୁ। ନାସ୍ତା ନୁସ୍ତି କରିସାରିଲା ପରେ ଆମେ ବାହାରମୁ।
ତ ସିଢ଼ି ଉତିରବାଟା ବହୁତ ମାନେ ଉତିରବାଟା ସହଜ, ଲେକିନ୍ ଚଢ଼ବାଟା କଡ଼ା ଏ। ଲେକିନ୍ ଉତରି ଯାଉଥିଲୁ, କିଛି ଜଣା ନା ପଡ଼ୁଥାଇ। ଆଉ ଉତିରିଲା ବେଲେ କିନି କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଯଦି ଆପଣମାନେ ଚାହିଁବେ ବେଲେ ଘୋଡ଼ା ବସିବେ, ନହେଲେ ବହୁତ ସହଜ ଏ। ଦେଖୁନ୍, ଛୁଆ ଉତରି ଯାଉଛେ ବେଲେ ଆମେ ମାନେ କାଣା ବାକି କିନି 6-7 ବଜେନୁ କିନି ବହୁତ ଗରମ ଲାଗବାର ଷ୍ଟାର୍ଟ ହେଇଯାଏସି। ତ ସେଇ ହିସାବରେ ଆପଣମାନେ ଦେଖିବେ, ଆପଣମାନଙ୍କର ସୁବିଧା ଦେଖିବେ। ତ ଦେଖୁନ୍, ଏଇଟା ସମସ୍ତେ ଧୀରେ ଧୀରେ କରି ଉତରି ଯାଉଛୁ। ଆଉ ନାନୀମାନେ ବି ଅଛନ୍ ଆଗେ ପଛେ ଆଗେ ପଛେ ହେଇକରି ସମସ୍ତେ ଚଲାବୁଲା କରୁଛୁ ସାଙ୍ଗମାନେ। ତ ଛୁଆମାନେ ବି ବିଲକୁଲ ତାର୍ମାନେ ଏଇଟା ନାଇଁ ହେଇ, ଲେକିନ୍ ମନୁ ଘାଏ ଇରିଟେଟ୍ ହେଲା, କନ୍ଦା କୁନ୍ଦି କଲା। ଦେଖୁନ୍, ଏଇଟା ସୋନୁ, ଏଇଟା ମନୁ। ମୁଇଁ ଭାବୁଥିଲି ମୋର୍ ଆଗାଡ଼ି ଯାଉଛି ସେ ମନୁ ହେ ବୋଲତେ। ଦୁଇକ ସେମ୍ଟା ପିନ୍ଧିଦେଲେ କିନି ଜନା ହିଁ ନା ପଡ଼ବାର୍ କେନ୍ଟା ସୋନୁ ଆଉ କେନ୍ଟା ମନୁ ଯେ। ଆଉ ସୋନୁ କେନ୍ତା କରୁଥିଲା, ଯେତ୍କି ଲୋକ ଯାଉଥିଲେ କିନି ଚାଲି ଚୁଲା ନାଇଁ ପାରୁଥିଲେ, ସ୍ପ୍ରେ ଗୋଟେ ଧରିଛେ, ସମସ୍ତଙ୍କର ଗୁଡ଼େ ଟିକେ ଟିକେ ମାରି ଦଉଛେ। ବେଲେ ଭଲ୍ ଲାଗ୍ସି ନାଇଁ କେଁ ଛୁଆମାନଙ୍କୁ ଏନ୍ତା ସେବା କରବାର୍ ଦେଖିଲେ। ଆଉ ମନୁ ତାର୍ ବାପା ସାଙ୍ଗେ ସାଙ୍ଗେ ଆସୁଥିଲା, ତ ତାର୍ ବାପା ଟିକେ ଅଟକୁ ସୁଟିଂ କର୍ମା ବୋଲୁଥିଲେ। ଆଉ ଅଟକିବାର ଚାନ୍ସ ଆଉ ନାଇଁ ଥାଇ, ପେସେନ୍ସ ଆଉ ନାଇଁ ଥାଇନ, ଖାଲି କାହିଁ ତଲକେ ଉତରବାଇ ଲାଗୁଥିଲା, ବହୁତ ଜୋର ଗରମ ଲାଗିଯାଇଥିଲା ନ, ସେଥିର୍ଲାଗି ବୋଲିକିରି। ଆଉ ଦେଖୁଛନ୍ ମନୁକେ, ମନୁ ଟିକେ ଲେକିନ୍ କାନ୍ଦଲା, କାଁ କରି ବେଲେ କିନି ପୁରା ଭୁକେ ହେଇଯାଇଥିଲା ନ ବି। ଆଉ ଇନୁ ଆଖେ ପାଖେ କାହିଁ ହୋଟେଲ ବି ନାଇଁ ଥାଏ, ଆମେ ଭୈରବବାବାମନ୍ଦିର ଆଡ଼େ ଉତିରଲୁ। ତ ଦେଖିପାରୁଛନ୍ ପୁରା ଉତିରବା ଷ୍ଟାଇଲ୍ ଆପଣମାନଙ୍କୁ ଦେଖାଉଛେ, ମୋର ବି ଉତିରବା ଷ୍ଟାଇଲ୍ ନାଇଁ ଥାଇ ପୁରା। ଆଉ ଷ୍ଟାଇଲ୍ କାଣା ଦେଖୁଛନ୍ ଅବସ୍ଥା ପୁରା, ଆଉ କିଛି ପେସେନ୍ସ ନାଇଁ ଥାଇ। ତ ଚାଲୁ ଟିକେ ଆପଣମାନଙ୍କୁ ଦେଖାଉଛେ ଆଗର ଭିଡ଼ିଓ ମାନେ। ଆଉ ଇଟା କିନି ଏତ୍କି ଦୂର ହିଁ ମୁଇଁ ସୁଟିଂ କରିଥିଲି। ତାରପରେ ସୋନୁ ବାପା ସୋନୁ କଲେ। ଆଉ ଆମେ କିନି ସେ ନାନୀ ଜଣକେ ଭଲ୍ ନା ଲାଗଲା ବେଲେ କିନି ସେମାନେ କହିଲେ ଘୋଡ଼ାରେ ବସ୍ମା ବେଲେ ମୁଇଁ ଏକଲା କେନ୍ତି ଚାଲ୍ମି ବେଲି। ସୋନୁର ବାପା ବେଲେ କି ଆମେ ପିଲାମାନେ ଚାଲ୍ତେଲ୍ ପଲାମୁ, ଆଉ ତୁଇ ଘୋଡ଼ାରେ ବସିକିରି ପଲା ବେଲେ, ନାନୀମାନେ ତ ସମସ୍ତେ ପଲଉଛନ୍, ବୋହୂମାନେ ପଲଉଛନ୍, ତୁଇ ବି ପଲା ବେଲେ। ତ ମୋତେ କିଛି ଏତେ ପ୍ରୋବ୍ଲେମ୍ ନାଇଁ ହଉତି, ଗୋଡ଼ ମାନେ ମୋର୍ କଟି ଯାଇଥିଲା ମୁଇଁ ମାନୁଛେ, ବାକି କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁ ହେଇଥାଇ ଯେ ବହୁତ ତକଲିଫ ହେବା ଯେନ୍ତା, ସହି ହଉଥିଲା ଆଉ ଚାଲି ବି ହଉଥିଲା। ତ ଏଇ ଜାଗାରେ ଆମେ ନାଇକେ ଅଟକି କରି ଖାଇଲୁ। ଇନୁ ଫ୍ରିରେ ଲଙ୍ଗର ବି ଦେସନ୍, ଆପଣମାନେ ଯଦି ଅଟକିବେ ବେଲେ ଲଙ୍ଗର ଖାଇପାରବେ, ଫ୍ରିରେ ଖାନା ଦେସନ୍, ଚାବଲ, ଦହି ଚାବଲ, କଡ଼ି ଚାବଲ, ତାପରେ ରାଜମା ଚାବଲ ଦେସନ୍, ଫ୍ରିରେ ବସନ୍। ଲେକିନ୍ ଆମେ ଯେନ୍ ଅଟକିଥିଲୁ, ଆମେ ହୋଟେଲ ଗୋଟେ ଅଟକିଲୁ, ବାକି ଲଙ୍ଗର ଦେସନ୍, ଯଦି ଆପଣମାନେ ଚାହିଁବେ ବେଲେ ଖାଇପାରବେ। ଆଉ ଆମର ଇନୁ ବସନ୍ କି ଯଦି ଲଙ୍ଗର ଦଉଥିବେ, ଯଦି ତୁମେ ସେନୁ ଖାଇବ ବେଲେ କିନି ତୁମର ଯେତ୍କି ବି ପୁଣ୍ୟ ତୁମେ କରିକିରି ଆସିଥିବ ସେଟା ନେଇଯାଏସନ୍ ବୋଲସନ୍। ସେଥିର୍ଲାଗି ବୋଲିକିନି ଖାଇବାର୍କେ ଭଲ୍ ନାଇଁ ଲାଗେ, ଆମେ ହେଥିର୍ଲାଗି ବୋଲିକିନି ପ୍ରାୟ ଲଙ୍ଗର ନାଇଁ ଖାଉ। ଆଉ ଯେନ୍ ଭୋଜି ଭାତରେ ଯେନ୍ ଭୋଗ ବି ଦେସନ୍ କିନି ସେ ଭୋଗ ଟିକେ ଟିକେ ଖାଇଦେସୁଁ, ଖାଇଲେ ବି ପଇସା ଦେଇଦେସୁଁ ଆମେ, ହେନ୍ତା ବୋଲସନ୍। ଆଉ ଭୋଗକେ ତ ମନା କରା ନାଇଁ ଯାଏ, ଲେକିନ୍ ଲଙ୍ଗର ଖାଇଲେ ବୋଲସନ୍ ଯେତ୍କି ବି ଯାହା ବି ପୁଣ୍ୟ କରିକିରି ଆସିଲ ତୁମେ ସେମାନଙ୍କୁ ଦେଇଦେଲ ବୋଲସନ୍ ଆଉ କହେସନ୍। ସେଥିର୍ ଭିତରେ କାଣା ସତ୍ କାଣା ମିଛ୍ ମୁଇଁ ତ ନାଇଁ ଜାନି। ଆଉ ଦେଖୁନ୍ ଏତ୍କି ଲମ୍ବା ଲାଇନ୍ ଏଇଟା ଲଙ୍ଗର ଲାଗି ଏ, ଆଉ ଅଟକିବାର୍ କେ ନାଇଁ ଥାଇ। ଆଉ ଆମେ ଯାଇକିରି ଟିକେ ଟିକେ ହୋଟେଲନୁ ଖାଇଲୁ। ଆଉ ଅର୍ଦ୍ଧକୁମାରୀନୁ ଅଟକିଥିଲୁ, ଲେକିନ୍ ସୋନୁର ବାପା କିନ୍ତୁ ଯେହେତୁ ମୋବାଇଲ ଧରି ଦେଇଥିଲେ କିନି ସେ କିଛି ବି ସୁଟିଂ ନାଇଁ କରି, ଖାଲି ଉପର ତଲ ସବୁ ଯେନ୍ ଉପରକେ ଗଲାଟା ତଲକେ ଉତିଲାଟା ହେଟା ମାନେ ହିଁ ସୁଟିଂ କରିଥିଲେ।
ଅଛି କି? ହଁ, ଠିକ ଅଛି, କର। ମୁଇଁ ଠେଲା କରିଦଉଛେ।
ଆଉ ଆମେ ଜିନିଷ୍ ମାନେ ସୁଟିଂ ନାଇଁ କରି, ଭଲ୍ ଜିନିଷ୍ ମାନେ ସେ ସୁଟିଂ ନାଇଁ କରି।
ହଁ, କର ଯିବା ଯେ।
ମୁଇଁ କହିଲି ବେଲେ କିନି ହେଟା ତ ମୁଇଁ ଦୁଇଥର ତିନିଥର ଆସିଲି ନ, ହେଥିଲାଗି ବୋଲି ମୁଇଁ ସୁଟିଂ ନାଇଁ କରି ବେଲେ ସେ ସିନା ଦେଖିଥିଲେ, ଲେକିନ୍ ଆମେ ମାନେ ତ ଆମକୁ ମାନେ ଆପଣମାନଙ୍କୁ ଦେଖାବାର ଥିଲା, ତ ସେ ଭିଡ଼ିଓଟା ସେ ସୁଟିଂ ନାଇଁ କରିନ।
ହଁ।
ଆଉ ସୋନୁ ମନୁ ସୋନୁ ଇ ମନୁ ସୋନୁ ସୋନୁ କିନି ତାର ବାପା ସାଙ୍ଗେ ଆସିଲା, ଆଉ ଘୋଡ଼ାରେ ମୁଇଁ ମନୁ ନାନୀ ମାନେ ସମସ୍ତେ ପଲେଇ ଆସିଲୁ।
ହେ ତାର ସାଙ୍ଗେ ସାନଟା ବସିଦେବା କହିଦେଇଥା। ଚାଲ। ହଁ ବୋ। ହଁ।
ମନୁକେ ଗୋଟେ ସେ କାର୍ରେ ବସେଇ ନେଇଥିଲୁ, ଯେନ୍ କେନ୍ ଚାଲିତେଲ୍ ଯାଏସନ୍। ଆଉ ଘୋଡ଼ାରେ କିନି କିଛି ବି ଡର ନାଇଁ ଲାଗେ। ମୁଇଁ ତ ପହଲା ଡରୁଥିଲି ଘୋଡ଼ା ମାନେ ଯେନ୍ ତଲକେ ଉତିଲା ବେଲେ ଖସରି ଯାଏସନ୍ ବୋଲିକିରି, ଲେକିନ୍ କିଛି ବି ଏନ୍ତା ପ୍ରୋବ୍ଲେମ୍ ନାଇଁ ହେଲା। ଆଉ ଉତରି ଉତରା କରି ତ ପଲେଇ ଆସିଲୁ ଯେନ୍ତା ସେନ୍ତା କରିକିରି। ତ ଠିକ୍ ଅଛି ସାଙ୍ଗମାନେ, ଆଗକେ ଭିଡ଼ିଓ ମାନେ କଣ୍ଟିନ୍ୟୁ କରୁନ୍। ଆଉ ସୋନୁର ବ୍ଲଗିଂ ଆଉ ତାର ବାପାର ବ୍ଲଗିଂ ଶୁନବେ, ମୁଇଁ ଆଉ କାଣା କହେମି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ଆପଣମାନେ ଦେଖିକରି ଜାଣିପାରୁଛନ୍ କେତେ ଭିଡ଼ ଥିଲେ ଯେ। ଆଉ ମୁଇଁ ଭାବୁଥିଲି ଆଉ ଭଏସ୍ ଓଭର୍ ନାଇଁ କରେନ, ମ୍ୟୁଜିକ୍ ଦେଇଦେମି ବୋଲି, ଲେକିନ୍ ମ୍ୟୁଜିକ୍ ଦେଲେ କି ମୋର୍ କପିରାଇଟ୍ ପଲେଇ ଆସୁଛେ, ତ ଫେର୍ ବାଧ୍ୟ ହେଇକରି ମୋତେ ଭଏସ୍ ଓଭର୍ କରବାର୍ ପଡ଼ଲା। ଆଉ ଏଇ ଭିଡ଼ିଓ ମାନଙ୍କୁ ନେଇକେ ଗାନା ମାନେ ଅଛି। ମୁଇଁ ଭାବୁଥିଲି ସୋନୁ ବାପା ଜାଣା ଜାଣା କଥା ଲାଗିଛନ୍, ରିଏଲ୍ ମ୍ୟୁଜିକ୍ ଜିଓ ରିଏଲ୍ ଭଏସ୍ ଦେମି ବୋଲି ଭାବୁଥିଲି, ଲେକିନ୍ କିନି ଇନୁ ଏତେ ଜୋର ସେ ଗାନା ବାଜୁଛି କିନି କିଛି ଦେଇନା ହେଲା। ତ ଦେଖିପାରୁଛନ୍ ଏଇଟା। ଆଉ ଆମେ ଏଇଟା ଏତ୍କି ଦୂର ପହଞ୍ଚି ଆସିଲୁନ। ଆମେ ଅର୍ଦ୍ଧକୁମାରୀର ବହୁତ ତଲକେ ଗଲା ପରେ ହିଁ ଆମେ ଘୋଡ଼ା ବସିଥିଲୁ। ଆଉ ସେଟା ବେଶୀ ଜାଗା ନାଇଁ ଥାଇ, ଆଉ କମ୍ ଜାଗା ଥିଲା। ଆଉ ଦେଖିପାରୁଛନ୍ ତାକେ ସବୁ ଜାଗାରେ ଠିଆ କରିକି ଭିଡ଼ିଓ ବନଉଛନ୍, ଲେକିନ୍ ଇ କିନି ବହୁତ ଇରିଟେଟ୍ ହଉଥିଲା। କାଁ କରି ବେଲେ କିନି ଖରା ଏତ୍କି ଜୋର ହଉଥିଲା, ସେ ବ୍ଲାକ୍ କଲର୍ ପିନ୍ଧି ଦେଇଥିଲା ବେଲେ କିନି ତାହାକେ ବହୁତ ହି ବହୁତ ହି ଇରିଟେଟ୍ ଲାଗୁଥିଲା ସାଙ୍ଗମାନେ। ଲେକିନ୍ ବିଚରା ଫେର୍ ବି ବହୁତଟେ ମ୍ୟାନେଜ୍ କରିଛେ, କହିବାର୍ କି ନାଇନ, ବହୁତ ହ୍ୟାଣ୍ଡେଲ୍ କରିଛେ। ଲେକିନ୍ ଯେତେବେଲେ ହ୍ୟାଣ୍ଡେଲ୍ କରିଛେ ନାଇଁ ପାରିକିନି ହେତ୍କି ଦୂର ଭାବୁନ୍ ଅର୍ଦ୍ଧକୁମାରୀ ତକ୍ ଚାଲି ଆସିଛେ, ଚାଲି ତ ଆସିଛେ, ତାପରେ ଆହୁରି ବହୁତ ଆଗକେ ଚାଲିକରି ଆସିଛେ।
ତ ବହୁତ ହ୍ୟାଣ୍ଡେଲ୍ କରିଛେ ବିଚରା, ଲେକିନ୍ ଯେତେବେଳେ ତାର ପେସେନ୍ସର ପୁରା ତାର ମାନେ ଲାଷ୍ଟ ମୋମେଣ୍ଟ ହେଇଯାଇଛି କିନି, ସେ କହିଛେ, ବାପା ମୋତେ କେନ୍ସି ଯେ ଗୋଟେ ବତେଇ ଦିଅ, ମୁଇଁ ଅନା ପାରେ ଚାଲି ବୋଲିକିରି କହିଛେ। ଦେଖୁନ୍, ତାର ପେସେନ୍ସ ଆଉ ନାଇନ। ଗରମ ଲାଗି ବୋଲି ବହୁତ ଇରିଟେଟ୍ ହେଇଛେ। ଆଉ ଏତ୍କି ଜୋର, ଏତ୍କି ଜୋର ଗରମ ଲାଗୁଥିଲା। ମାତ୍ର 7 ବଜେ ଯେ ସାଙ୍ଗମାନେ ଖରା ଦେଖୁନ୍, 7 ବଜେ ଖରା ଭାବୁନ୍ ଏତ୍କି କିଏନେ। ସେନୁ ଥଣ୍ଡା ବି ଏନ୍ତା ଲାଗୁଥିଲା, ଖରା ବି ଏନ୍ତା ହଉଥିଲା, ଲେକିନ୍ ରାତି ବହୁତ ଥଣ୍ଡା, ସକାଳ ବେଲି ବହୁତ ଖରା। ତ ସୋନୁର ବାପା ଖାଲି ଆପଣମାନଙ୍କୁ କଟରାର ଦୃଶ୍ୟଟା ଦେଖଉଛନ୍ ଆଉ ଇଟା ହିଁ ସେ ସୁଟିଂ କରିଛନ୍। ଆଉ ମନ୍ଦିର ମୁନ୍ଦ୍ରା କିଛି ବି ସେ ସୁଟିଂ ନାଇଁ କରି। ଆଉ ଇଟା କିନି ମୁଇଁ ଆଗକେ ପଲେଇ ଆସିଥିଲି ନ ଯେହେତୁ, ତ ସେଥିର୍ ବୋଲି ମୁଇଁ ଇଟା ମାନେ ସୁଟିଂ ନାଇଁ କରି। ସେ ଖାଲି କଟରା ଦେଖଉଛନ୍ ଆପଣମାନଙ୍କୁ ଇଟା, ଆଉ କେନ୍ତା ଦିଶୁଛେ ଦେଖ ବୋଲିକିରି, ଇନୁ ନଜାରା ବହୁତ ଭଲ୍ ବୋଲିକିରି। ଆଉ ଇ କିନି ପ୍ରକୃତିକେ ବହୁତ ଏନ୍ଜୟ କରସନ୍। ଆଉ ଦେଖୁନ୍ ତ, ସୋନୁର ବାପା ଯେତ୍କି ଦୂର ଚାଲିଲେ ବି କିନି ଘୁଡ଼ାଘୁଡ଼ି ନାଇଁ ବସନ୍ ଯେ। ବାଇଚାନ୍ସ ଯଦି କେବେ ବସିଥିବେ ମୁଇଁ କହି ନାଇଁ ପାରେ, ଲେକିନ୍ କିନି ପ୍ରାୟ ବହୁତ ଚାଲସନ୍। କିନି କେବେ ବି ନାଇଁ ଶୁଣିଛେ କିନି ତାହାକୁ ଅଥା ଲାଗୁଛେ କି ତାଙ୍କର ଗୋଡ଼ ଚିଉଛେ, ହଇରାଣ ହଉଛନ୍। ସେ ଆମକୁ ସାହସ ଦେସନ୍ କି ତାକର ଗୋଡ଼ ହାତ ବି ଚିଆସି କି କାଣା ଭଗବାନ ଜାଣିବେ, ଲେକିନ୍ କିନି କେତେ ବେଲେ ତାକର ମୁହଁନୁ ଶୁନବାର୍ କେ ନାଇଁ ପାନ୍ ଯେ କିନି ମୋର୍ ଗୋଡ଼ ହାତ ଚିଉଛେ ବୋଲିକିରି। ତ ସୋନୁର ବାପା ବହୁତଟେ ଚାଲସନ୍ ପୁରା। ତ ସାଙ୍ଗମାନେ, ଇନୁ ଇଆଡ଼କେ କିନି ସୋନୁର ବ୍ଲଗିଂ ଶୁନୁନ୍, ଆଉ କିଛି କହି ନା ପାରେ, ମୋର୍ ପେସେନ୍ସ ଆଉ ନାଇନ। ତ ହେଲା, ମୁଇଁ ବି ଅଥା ହେଇଗଲିନ। ଆପଣମାନେ ସୋନୁର ବ୍ଲଗିଂ ଶୁନୁନ୍, ସେ ଯାଣା ବୋଲଛେ ଶୁନବେ। ଆଉ ଯଦି ଇ ଭିଡ଼ିଓ ମାନଙ୍କର ଭିତରୁ ଯଦି ମୁଇଁ କିଛି ଭୁଲ କହିଦେଇଥିମି ବେଲେ ପ୍ଲିଜ୍ ସାଙ୍ଗମାନେ ମୋତେ ଟିକେ ମାଫ କରିଦେବେ। ଆଉ ଯଦି ଆଗର ଭିଡ଼ିଓ ମାନଙ୍କୁ ବି ମୋର ଆଡ଼ୁ ଯଦି କିଛି ଭୁଲ ହେଇଥିବା, କିଛି ଯଦି ମୁଇଁ ଗଲତ ଇନଫର୍ମେସନ୍ ଦେଇ ଦେଇଥିମି ବେଲେ ମାଫ କରିବେ। କାଁ କରି ବେଲେ ମୁଇଁ ବି ଟିକେ ଟିକେ ନାଇଁ ଜାନେ, ମୋତେ ଯେନ୍ଟା ଲାଗ୍ସି ମୁଇଁ ସେଟା କହିଦେସି। ଆଉ ଯଦି ମୁଇଁ କିଛି ଭୁଲ ଇନଫର୍ମେସନ୍ ଦେଇ ଦେଇଥିମି ବେଲେ ପ୍ଲିଜ୍ ସାଙ୍ଗମାନେ ମାଫ କରିଦେବେ। ତ ଇନୁ ଆଡ଼କେ ସୋନୁର ବ୍ଲଗିଂ ଶୁନୁନ୍।
ତ ଗାଇସ୍, ଏଇଟା ମୁଇଁ ଇହାଦେ ଇନୁ ଅଛେ, ଏଇଟା ମୋର୍ ବଡ଼ ବାପା। ତ ମୋର୍ ମା ଘରେ ତ ବାହାରିଲେ କେତେବେଲୁ ଘୋଡ଼ାଥି ବସିକରି, ବେଲେ ଇହାଦେ ବାପା ମମ୍ମି କରି ବେଲେ ବଡ଼ ବାପା କରି ଚାଲି ଚାଲି ଯାଉଛୁ। ବେଲେ ଦେଖମା ପହଞ୍ଚମା କେତେବେଲେ ଯେ। ତ ଏଇଟା ଇହାଦେ ତ ଇହାଦେ ଆଉ ଲାଗ୍ବା ଘଣ୍ଟେ ଅଧେ।
ହ୍ୟାଲୋ ଭାଇ, ନମ୍ବର ତ ସୁଇଚ୍ ଅଫ୍ ଅଛି।
ଆଉ ଗାଇସ୍, ଇନୁ ସେଟା ଅଛି ମନ୍ଦିର ଗୁଟେ। ଫିଲ୍ମ ଲାଗି ଏଇଟା ବନାଇ ଆସି କହୁଥିଲେ ମୋର୍ ବାପା, ଲେକିନ୍ ଏତେ ମୁଇଁ ନାଇଁ ଜାନି।
ନା,
ଏଇଟା ଉଠିସ ମୁଇଁ ମନ୍ଦିର ତକ ଯାସି, ଫେର୍ ଭିଡ଼ିଓ ବନା। ସେଟା ତଲକେ ଉଠିଲୁ ନା ଗାଇସ୍। ତଲକେ ତମକୁ ଇନୁ ବୋର୍ ଲାଗିପାରେ, ହେଥିଲାଗି ମୁଇଁ ଇନୁ ଫାଷ୍ଟ ଫରୱାର୍ଡ଼ କରି। ଏଇଟା ଇହାଦେ ଆମର ସିଟିର ଭିଉ ହେ। ଏଇଟା ଇହାଦେ ଇନୁ ଅଛୁ, ସିଟିର ଭିଉ।
ହଁ, ଚାଲ ଚାଲ।
ଗାଇସ୍, ଇହାଦେ ଗାଇସ୍। ତ ସାଙ୍ଗମାନେ, ମୋର୍ ମା ଘରେ ଆଉ ମୋର୍ ଏବେ ଅଙ୍କଲ୍ ଆଣ୍ଟି ଘରେ ଘୋଡ଼ାତି ପଲାଲେ। କେଁ ଲାଗି ମୁଇଁ ନା ଗଲି? ମୁଇଁ ଗୁଟେ ଜଣକେ ପୁରା ତକଲିଫ ଦେଇକରି ମୁଇଁ ତଲକେ ଉତରିବାର ନାଇଁ ଚାହୁଁଥାଇ, ହେଥିର୍ଲାଗି ମୁଇଁ ନା ଉତରିଲି ଘୋଡ଼ାଥି।